ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ନମସ୍କାର। ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆଜି ଆମେ ଶୁଣିବା ପଥରର ଦୁଃଖ କାହାଣୀ। ବନ୍ଧୁଗଣ, ପଥରର ଦୁଃଖ କାହାଣୀ ଶୁଣିବା ବେଳେ ଆପଣମାନେ ଉପଲବ୍ଧି କରିବେ ଏ ପଥର ଆଉ ପଥର ମଣିଷର ଜୀବନ୍ତ ସମସ୍ୟା ସବୁ କିପରି ରହିଛି। ଏ ପରିପ୍ରେକ୍ଷୀରେ ଏ ପଥର କାହାଣୀକୁ ଉପସ୍ଥାପନ କରିବାକୁ ଯାଉଛନ୍ତି ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆଜି ମାଟିର ସ୍ବର ସଂଗଠନ ସଦସ୍ୟ ଏବଂ କବି ଶ୍ରୀଯୁକ୍ତ ପ୍ରକାଶ ମଣ୍ଡଳ। ପଥୁରିଆ ପଥର ମଣିଷର କବିତା। ଆସନ୍ତୁ ଶୁଣିବା ପଥର ମଣିଷର ଜୀବନ କାହାଣୀ କବିତା ମାଧ୍ୟମରେ ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ।
ପଥରେ ପଡ଼ିଛୁ ଆମେ ଜାତି ପଥୁରିଆ, ପଥର ପଥିକ କେବେ ନ କରନ୍ତି ଆହା। ପଥଚାରୀ ଯେବେ ଯାଏ ଏଇ ପଥ ଦେଇ, କେବେ ନ ପଚାରନ୍ତି କେମନ୍ତେ ଅଛ ଭାଇ। ଛାତିକୁ କରି ପଥର ନିହଣ ମୋ ସାଥୀ, ଖୋଲା ଆକାଶ ତଳରେ କଟିଯାଏ ରାତି। ମୁଗୁର ମାଡ଼ରେ ହାଡ଼ ଗଣି ହୋଇଯାଏ, ପଥର ତଳେ ଜୀବନ ଚାପି ହୋଇଯାଏ। ଏଇ ପଥେ ବସି କରୁ ପାଷାଣକୁ ପାଣି, ନ କଲେ ସଞ୍ଜ ନଇଲେ ନ ମିଳେ ତୋରାଣି। ସକାଳୁ ସଞ୍ଜ ନଇବ ଏଇ ପଥ କଳେ, କର୍ମ ହିଁ ଜୀବନ ମୋର ଅନ୍ୟଥା ନ ଲୋଡ଼େ। ଏବେ ବେଉସା ମୋର ଗଲାଣି ତ ବୁଡ଼ି, ପଥର ମାଫିଆ ସବୁ ନେଇଗଲେ ତାଡ଼ି। ଶିଳ ଶିଳ ପୁଆ ପେଶା ଆଉ ଲୋଡ଼ା ନାହିଁ, ଯନ୍ତ୍ର ଯୋଗେ ଗ୍ରାଇଣ୍ଡର ମିଳିଗଲା ଭାଇ। ବଞ୍ଚିବାକୁ ନାହିଁ ରାହା ନାହିଁ ଆମ ବାସ, ତଥାପି ଦେଶ ଆମର ହେଉଛି ବିକାଶ।
ନମସ୍କାର ବନ୍ଧୁଗଣ, ଆପଣମାନେ ଶୁଣିଲେ ପଥର ମଣିଷର ଜୀବନ ଜୀବିକା, ତାର ପରିସ୍ଥିତି। ଏବେ ଆସନ୍ତୁ ପଦିଏ କଥା ଶୁଣିବା ସେଇ ପଥର ମଣିଷ କଣ କହନ୍ତି।
ହଁ ଆଜ୍ଞା, ଆମେ ପଥର ବନାଉଛୁ, ପଥରର ପୂଜା। ଆଜ୍ଞା, କେତେ ଦିନ ବଞ୍ଚେ ଏମିତି କଷ୍ଟ ଦୁଃଖରେ ଆମେ ଚଳିପାରିବୁ ଏ ସଂସାରରେ? ଆଉ ଆଜ୍ଞା ତ ସବୁ ହସ୍ତଶିଳ୍ପୀ କାମଟାକୁ ଭୁଲିଗଲେ।
ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ପଥର ମଣିଷର ଗୋଟିଏ ଶବ୍ଦ ଯେ ଆପଣମାନେ ଏଇ ପଥର ଶିଳ୍ପ, ଘରୋଇ ଶିଳ୍ପକୁ ଯଦି ଧ୍ୟାନ ନ ଦେବେ, ତେବେ ପଥର ମଣିଷଙ୍କ ଭବିଷ୍ୟତ କଣ ହେବ ବିଚାର କରନ୍ତୁ। ବନ୍ଧୁଗଣ, ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆଜି ଆପଣମାନେ ଶୁଣିଲେ କବିତା ଗୀତ ପଥର ମଣିଷ ପଥୁରିଆର ଜୀବନ କାହାଣୀ। ପୁଣି ଆମେ ଦେଖାହବା।
ଅନ୍ୟ ଏକ କାର୍ଯ୍ୟକ୍ରମରେ ଏଭଳି ଏକ ପରିବେଶରେ ମୋ ଗାଁ ସାହିତ୍ୟ ସ୍ୱର ମାଧ୍ୟମରେ। ଧନ୍ୟବାଦ, ନମସ୍କାର।